ସୁନ୍ଦରଗଡ଼ ଜିଲ୍ଲା ଗ୍ରାମପଞ୍ଚାୟତ ପିଅନ ମହାସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ। ଓଡ଼ିଶାରେ ତଳସ୍ତରୀୟ କର୍ମଚାରୀ କହିଲେ ଆମେ ପିଅନଙ୍କୁ ବୁଝାଉ ସତ, କିନ୍ତୁ ସେମାନଙ୍କର କାମ ବହୁତ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଆଜି ଓଡ଼ିଶା ଗ୍ରାମପଞ୍ଚାୟତ ପିଅନ ମହାସଂଘ ସୁନ୍ଦରଗଡ଼ର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ରଣା ସମସ୍ତ ପିଅନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ କହିଥିଲେ। ଆଉ ମଧ୍ୟ କହିଥିଲେ, ପିଅନ ଦରମା କମ୍ କିନ୍ତୁ କାମ ବହୁତ, କିନ୍ତୁ ସରକାର ତାଙ୍କ ପ୍ରତି ବୈମାତୃକ ମନୋଭାବ କାହିଁକି? ଜିଲ୍ଲାର ସମସ୍ତ ଗ୍ରାମପଞ୍ଚାୟତରେ କାର୍ଯ୍ୟରତ କରୁଥିବା ସମସ୍ତ ପିଅନ ଭାଇ ଭଉଣୀମାନଙ୍କୁ ନେଇ ଆଜି ଏକ ଜରୁରୀ ବୈଠକ ସୁନ୍ଦରଗଡ଼ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ମିଟିଂ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଠାରେ ଜିଲ୍ଲାର ସମସ୍ତ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟ କରୁଥିବା ପିଅନ ଭାଇ ଭଉଣୀମାନେ ନିଜ ନିଜ ଭିତରେ କେମିତି ଭାଇଚାରା ରଖି ସଂଘକୁ ମଜବୁତ କରିବେ ଓ ସରକାରଙ୍କ ପାଖରେ ତାଙ୍କର ସମସ୍ତ ଦାବିଗୁଡ଼ିକ କିପରି ଉପସ୍ଥାପନ କରିପାରିବେ, ସେଥିପାଇଁ ଜିଲ୍ଲା ସଂଘର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ରଣା ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି ବୈଠକରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ଖର୍ସଲ ସଭା ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟରତ ପିଅନମାନେ ନିଜ ନିଜ ମତ ସଭାରେ ଉପସ୍ଥାପନା କରି କହିଥିଲେ, ତାଙ୍କର ଦୀର୍ଘ ଦିନର ଥିବା ବିଭିନ୍ନ ସମସ୍ୟା କିପରି ସମାଧାନ ହେବ ତାହା ଉପରେ ସଂଘ ସରକାରଙ୍କ ପାଖରେ ଉପସ୍ଥାପନ କରୁ। ପୂର୍ବତନ ସଭାପତି ତଥା ଅନ୍ୟାନ୍ୟ ସଦସ୍ୟମାନେ ବର୍ତ୍ତମାନର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ରଣାଙ୍କ ପ୍ରତିଭା ଓ ତାଙ୍କର ଅନ୍ତର୍ନିହିତ ଗୁଣକୁ ପ୍ରଶଂସା କରି କହିଥିଲେ, ସେ ଜଣେ ଆଦର୍ଶବାଦୀ ଜନନାୟକ ଯେ ଆମ ସମସ୍ତଙ୍କ ପାଇଁ ସେ ସବୁବେଳେ ଲଢ଼ୁଛନ୍ତି। ତାଙ୍କର ଏହି ନିସ୍ୱାର୍ଥପର କାମ ପାଇଁ ଆମ ସଂଘ କେବେ ତାଙ୍କୁ ଭୁଲି ପାରିବ ନାହିଁ। ଆଜି ଆମର ଏହି ଖୁସି ମୁହୂର୍ତ୍ତରେ ସେହି ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଚନ୍ଦ୍ରମଣି ରଣା ଆମ ମାନଙ୍କ ନିକଟରେ ଅଛନ୍ତି। ଆଜି ସଂଘ ଜିଲ୍ଲାର ବରିଷ୍ଠ କର୍ମକର୍ତ୍ତା ତଥା ସମସ୍ତ ପିଅନ ଭାଇ ଭଉଣୀମାନେ ମିଶି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ରଣାଙ୍କୁ ଏକ ସୁନ୍ଦର ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ର ମାନପତ୍ର ରୂପେ ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିସହ ସଂଘର ବରିଷ୍ଠ କର୍ମକର୍ତ୍ତାଙ୍କ ମଧ୍ୟରୁ ମୀନକେତନ ମହାନ୍ତ, ଈଶ୍ୱରଚନ୍ଦ୍ର କାଲୋ, କ୍ଷୀରଧର ପ୍ରଧାନ, ମନୋରଞ୍ଜନ ଓରାମ, ପ୍ରଭାତ ସିଂ, ଗଙ୍ଗାଧର ଏକା, ବାବୁଲ ସୋନାନୀ, ଜୁଗଲ କିଷାନ, ଗଜେନ୍ଦ୍ର ଧରେଇ, ଯୁଧିଷ୍ଠିର ଶାହ, ଶଙ୍କର କିଷାନ, ବିରଞ୍ଚି ମାଝୀ, ସଞ୍ଜିତ ମହାକୋ, ବିରଞ୍ଚି ପ୍ରସାଦ ରାଉତ, ବିରିୟା ଖଲଖୋ, ଜୁଲୁସ ଭାଇଙ୍କ ସମେତ ଜିଲ୍ଲାର 17 ଗୋଟି ବ୍ଲକରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ରହି ଆଜିର ଏହି ଜରୁରୀ ବୈଠକରେ ମତାମତ ରଖି ସଭାକୁ ଦିନ ତମାମ ଚଳାଇଥିଲେ। ଶେଷରେ ମୀନକେତନ ମହାନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।